Odisha Police Housing Welfare Corporation Brahmapur division DGM Subhash Chandra ପଣ୍ଡାଙ୍କ ଘରେ ଭିଜିଲାନ୍ସ ଚଢ଼ଉ ବେଳେ 10 ଲକ୍ଷରୁ ଅଧିକ ପରିମାଣ ନଗଦ ଟଙ୍କା ଜବତ ହୋଇଛି। ଚଢ଼ଉ ବେଳେ ପଡ଼ୋଶୀଙ୍କ ଘରୁ ଟଙ୍କା ଭର୍ତ୍ତି ବ୍ୟାଗ୍ ଜବତ ହୋଇଛି। ଭୁବନେଶ୍ୱର ଆଇଗିଣିଆ ସ୍ଥିତ ବାସଭବନରୁ ଏତେ ପରିମାଣରେ ଟଙ୍କା ଜବତ ହୋଇଛି। ଏକକାଳୀନ ବାବୁଙ୍କ ଚାରିଟି ସ୍ଥାନରେ ଚାଲିଛି ରେଡ୍। ଭୁବନେଶ୍ୱରର ଦୁଇଟି ଏବଂ ବ୍ରହ୍ମପୁରର ଦୁଇଟି ସ୍ଥାନରେ ଚଢ଼ଉ କରୁଛି ଭିଜିଲାନ୍ସ। ଆଇଗିଣିଆରେ ଥିବା ବାସଭବନ, ଏଥିସହିତ ମଞ୍ଚେଶ୍ୱର ଠାରେ ପୈତୃକ ଘରେ ମଧ୍ୟ ଚଢ଼ଉ କରାଯାଉଛି। ବ୍ରହ୍ମପୁର ଖାରବେଳ ନଗରରେ ଥିବା ଭଡ଼ା ଘରେ, ବିଏନପୁରରେ ଥିବା କାର୍ଯ୍ୟାଳୟରେ ପହଞ୍ଚି ଭିଜିଲାନ୍ସ ବିଭାଗ ରେଡ୍ କରୁଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ଆଲୋକ। ଆଲୋକ, ବାବୁ ଜଣକ କେତେ ଦୁର୍ନୀତିରେ ଲିପ୍ତ ସୂଚନା କିଛି ମିଳିଲାଣି? ଭିଜିଲାନ୍ସ କିଛି ତଥ୍ୟ ଦେଲାଣି କି କୋଉଠି କୋଉଠି କେତେ ଟଙ୍କା ନଗଦ? ତ 10 ଲକ୍ଷ ଟଙ୍କା ମିଳିସାରିଛି। ପ୍ଲଟ କଥା କୁହନ୍ତୁ, କୋଠା ବାଡ଼ି କଥା କୁହନ୍ତୁ, କେତେ ସମ୍ପତ୍ତି ମିଳୁଛି ବାବୁ ଜଣଙ୍କର ଆୟ ବହିର୍ଭୂତ?
ନିଶ୍ଚିତ ଭାବେ ସୁଶ୍ରୀ, ଯଦି ଆମେ ଦେଖନ୍ତୁ, ସୁଭାଷ ଚନ୍ଦ୍ର ପଣ୍ଡା ଯିଏକି ଓଡ଼ିଶା ପୋଲିସ କର୍ପୋରେସନରେ ବ୍ରହ୍ମପୁର ଡିଭିଜନର, ଯାହାକି 2022 ମସିହା ଅଗଷ୍ଟ ମାସରେ ଏଠାରେ କାର୍ଯ୍ୟ ଆରମ୍ଭ କରିଥିଲେ। ପରବର୍ତ୍ତୀ ପରେ ଯେତେବେଳେ ଯେଉଁ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ଯେତେବେଳେ ହେଇଥିଲା, ସେହି ସମୟରେ ଭିଜିଲାନ୍ସର ଯେଉଁ ଚଢ଼ାଉ ବ୍ରହ୍ମପୁରରେ ଦୁଇଟି ସ୍ଥାନରେ ଚଢ଼ାଉ ଚାଲିଛି। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ରହିଛୁ ଖାରବେଳ ନଗର ପ୍ରଥମ ଲାଇନ୍, ଯାହାକି ସିଏ ବାବୁ ଜଣକ ଏହି ଘରେ ଭଡ଼ା ରହୁଥିଲେ। ଆଉ ଗୋଟିଏ ସ୍ଥାନ ରହିଥିଲା, ତାଙ୍କରି ଯେଉଁ କାର୍ଯ୍ୟାଳୟ ରହିଛି, ସେଇ କାର୍ଯ୍ୟାଳୟର ମଧ୍ୟ ଚଢ଼ାଉ ଜାରି ରହିଛି। ଦେଖନ୍ତୁ, ଯେହେତୁ ଇଏ ଭଡ଼ା ଘର ରହିଛି, ଭଡ଼ା ଘରେ ମଧ୍ୟ ଯେଉଁ ଟିମ୍ ଆସି ଯାଞ୍ଚ ମଧ୍ୟ କରିଛନ୍ତି। ଅନ୍ୟପଟେ କାର୍ଯ୍ୟାଳୟରୁ ମଧ୍ୟ। ସାର୍, କ'ଣ କହିବେ, କିଛି ଜଣାପଡ଼ିଲାଣି କେତେ କ'ଣ ରହିଛି, କିଭଳି ଚଢ଼ାଉ ଚାଲିଛି?
ନାଇଁ, ଏବେ ତ ଆକ୍ଚୁଆଲି ସର୍ଚ୍ଚ ଚାଲିଛି, ସେମିତି କିଛି କହିହେବନି ହେଲା। ଆଉ ଚାଲିଛି, ସର୍ଚ୍ଚ ସରିଲା ପରେ ଯାହା ଜଣାପଡ଼ିବ।
ସର୍ଚ୍ଚ ଚାଲିଛି, ଆପଣ ଦେଖୁଥିବେ। ଇଏ ତ ରହିଥିଲେ, ଆହୁରି ମଧ୍ୟ ଏପଟେ କାଗଜପତ୍ରକୁ ମଧ୍ୟ ଯାଞ୍ଚ କରାଯାଉଛି। ଏଇ ଯେଉଁ ଭଡ଼ା ଘର ରହିଛି, ଏଇ ଭଡ଼ା ଘରେ ସିଏ ଯେତେବେଳେ ଏଠି କାର୍ଯ୍ୟରତ ରହିଥିଲେ, କାର୍ଯ୍ୟ ଯେତେବେଳେ ଆରମ୍ଭ କରିଥିଲେ, ସେହି ସମୟଠାରୁ ଏଇ ଭଡ଼ା ଘରେ ରହିଥିଲେ। ଭିଜିଲାନ୍ସର ଗୋଟିଏ ଡିଏସ୍ପି, ତା ସହିତ ଇନ୍ସପେକ୍ଟର, ଅନ୍ୟ କର୍ମଚାରୀ ମଧ୍ୟ ଏଠାରେ ଆସି ଯାଞ୍ଚ କରୁଛନ୍ତି। ସେହିଭଳି ତାଙ୍କର ଯେଉଁ କାର୍ଯ୍ୟାଳୟ ରହିଛି, ସେ କାର୍ଯ୍ୟାଳୟର ମଧ୍ୟ ଯାଞ୍ଚ କରାଯାଉଛି। ଆଉ ଗୋଟିଏ କଥା ଦେଖନ୍ତୁ ସୁଶ୍ରୀ, ଯେତେବେଳେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ଆସିଲା, ତା ପରଠାରୁ ପୋଲିସ ଭିଜିଲାନ୍ସର ସ୍କାନରରେ ମଧ୍ୟ ଏହି ବାବୁ ଜଣକ ରହିଥିଲେ। କେଉଁ ଦିଗରୁ କିଭଳି ଭାବେ ସିଏ ଯେଉଁ ଏତେ ଟଙ୍କାର ସମ୍ପତ୍ତି, ଯାହାକି ତାଙ୍କରି ଯେଉଁ ନିଜ ଘର କଥା, ଭୁବନେଶ୍ୱରର ନିଜ ବାସଭବନ କଥା କହିବା, ସେପଟେ ତାଙ୍କର ଯେଉଁ ପଡ଼ୋଶୀ ଘରର କଥା, ଯେଉଁଭଳି ଭାବେ ଟଙ୍କା ଜବତ କରାଯାଇଛି, କେଉଁ ପରିସ୍ଥିତିରେ କିଭଳି ଭାବେ ସେ ଏହି ଯେଉଁ କଳା ଧନକୁ ଉପାର୍ଜନ କରିଥିଲେ, ତାହାକୁ ମଧ୍ୟ ଯାଞ୍ଚ ମଧ୍ୟ କରାଯାଉଛି। ଅନ୍ୟପଟେ ଯେଉଁ ତାଙ୍କର ଯେଉଁ କାର୍ଯ୍ୟାଳୟ ରହିଛି, ଯେଉଁ କାର୍ଯ୍ୟାଳୟର ଯେଉଁ କର୍ମଚାରୀ ମାନେ ମଧ୍ୟ ରହିଛନ୍ତି, ସେମାନଙ୍କୁ ମଧ୍ୟ ଡାକି ପଚରା ଉଚରା କରାଯାଉଛି। କେଉଁ କେଉଁ ଦିଗରେ ସିଏ କେଉଁ କେଉଁ କାମ କାର୍ଯ୍ୟ କରିଥିଲେ, କେଉଁ କେଉଁ ଦିଗରେ ସିଏ ପଇସା ଯେଉଁ କଳାଧନ ଉପାର୍ଜନ କରିଥିଲେ, ତାହାକୁ
ପୂର୍ବରୁ କୋଉ କୋଉ ଜାଗାରେ ପୋଷ୍ଟିଂ ହେଇଛି ବାବୁ ଜଣଙ୍କର ଏବଂ ଭିଜିଲାନ୍ସର ସ୍କାନରକୁ କେମିତି ଆସିଲେ? ପୂର୍ବରୁ ଅଭିଯୋଗ ରହିଛି କି ଲାଞ୍ଚ କାରବାର ନେଇ, ଟଙ୍କା ଖାଇବା ନେଇ ସେମିତି କିଛି ଅଭିଯୋଗ ଥିଲା କି ଯୋଉଥିପାଇଁ ଭିଜିଲାନ୍ସର ସ୍କାନରକୁ ଆସିଲେ? କାରଣ ବର୍ତ୍ତମାନ ସମୟରେ ସରକାର ତାଲିକା ପ୍ରସ୍ତୁତ କରୁଛନ୍ତି କି କୋଉମାନେ ଦୁର୍ନୀତିଖୋର ଅଧିକାରୀ।
ନିଶ୍ଚିତ ଭାବେ ଦେଖନ୍ତୁ, ବର୍ତ୍ତମାନ ତ ତାହା ଜଣାପଡ଼ୁନାହିଁ ସେ ପୂର୍ବରୁ କେଉଁଠି ରହିଥିଲେ, କିନ୍ତୁ 2022 ମସିହାରୁ ଏଠାରେ ରହିଥିଲେ। ସାର୍, ଏ ଯେଉଁ ସୁଭାଷ ଚନ୍ଦ୍ର ପଣ୍ଡା ପୂର୍ବରୁ କେଉଁ ଅଞ୍ଚଳରେ କେଉଁଠି କାମ କରୁଥିଲେ ସାର୍, କିଛି ଜଣାପଡ଼ିଛି ସାର୍? ପୂର୍ବରୁ କେଉଁ ଏରିଆରେ କାମ କରୁଥିଲେ?
ପୂର୍ବରୁ ତ ଜାଣିନି, ଏବେ କାମ କରୁଛନ୍ତି ଏଠି ପୁରା ଆମର।
ନିଶ୍ଚିତ ଭାବେ।
ଡିଜିଏମ୍ ଅଛନ୍ତି, Odisha State Police Housing Welfare Corporation DGM ଅଛନ୍ତି। ପୂର୍ବରୁ ଜାଣିନି ପୂର୍ବରୁ।
ନିଶ୍ଚିତ ଭାବେ ସୁଶ୍ରୀ, ଯାହା ଦେଖୁଥିଲେ, ଯାହା ଜଣାପଡ଼ିଛି, ଯଦି ଭିଜିଲାନ୍ସର ସ୍କାନରରେ ଯେତେବେଳେ ଆସିଛନ୍ତି, ଯାହାକି ପୂର୍ବର ନାହିଁ, ବ୍ରହ୍ମପୁରରେ ଯେତେବେଳେ ବ୍ରହ୍ମପୁର ସାର୍କିଲରେ ଯେତେବେଳେ କାମ ଆରମ୍ଭ କରିଥିଲେ, ପରଠାରୁ ପୋଲିସ ନଜର, ଭିଜିଲାନ୍ସଙ୍କ ନଜରରେ ରହିଥିଲେ। ଆଉ ତା ପରଠାରୁ ତାଙ୍କ ବିଷୟରେ ଯାଞ୍ଚ କରାଯାଉଥିଲା। ଜଣାପଡ଼ିବା ପରେ ଯେଉଁ ବିଭିନ୍ନ ଟିମ୍, ଯାହାକି ଭୁବନେଶ୍ୱରରେ ଦୁଇଟି ସ୍ଥାନରେ, ବ୍ରହ୍ମପୁରରେ ମଧ୍ୟ ଦୁଇଟି ସ୍ଥାନରେ ଚଢ଼ାଉ ଜାରି ରହିଛି। ସୁଶ୍ରୀ।
ଧନ୍ୟବାଦ ଆଲୋକ। ଦେଖାଉଛନ୍ତି କି ଆଲୋକ କେମିତି ଚଢ଼ଉ ଏବେ ଜାରି ରହିଛି ବ୍ରହ୍ମପୁରରେ, ସେପଟେ ଭୁବନେଶ୍ୱରରେ ମଧ୍ୟ ଚଢ଼ଉ ଜାରି ରହିଛି। ଦୁଇଟି ସ୍ଥାନରେ ଭୁବନେଶ୍ୱରରେ ରେଡ୍ ଜାରି ରହିଛି। ଏମିତିକି ପଡ଼ୋଶୀଙ୍କ ଘରକୁ ସେ ଟଙ୍କା ଭର୍ତ୍ତି ବ୍ୟାଗ୍ ପଠାଇଥିଲେ, ଯେଉଁ ବ୍ୟାଗ୍କୁ ମଧ୍ୟ ଜବତ କରାଯାଇଛି। କେମିତି ଦୁଇଟି ସ୍ଥାନରେ ଯେଉଁଠି ଭୁବନେଶ୍ୱରରେ ରେଡ୍ ଚାଲିଛି, ତାଙ୍କର ଆଇଗିଣିଆ ବାସଘର, ମଞ୍ଚେଶ୍ୱର ବରିମୁଣ୍ଡ ପୈତୃକ ଘରେ ଚଢ଼ଉ ଚାଲିଛି ଏବଂ ପଡ଼ୋଶୀଙ୍କ ଘରେ ଟଙ୍କା ଭର୍ତ୍ତି ବ୍ୟାଗ୍ ରଖିଥିଲେ, ସେ ଠିକଣା ବି ପାଇସାରିଛି ଭିଜିଲାନ୍ସ।